ଏୟାରଫିଲ୍ଡ ନ୍ୟୁ ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ତନାଘନା। ଘଟଣାରେ ଛାନଭିନ୍ ଚଳାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ମାଷ୍ଟରମାଇଣ୍ଡ ଶାହନୱାଜ ମଲ୍ଲିକ ଓରଫ ମଫିର ମୃତ୍ୟୁ ପରେ ବି ଜୋରଦାର ହୋଇଛି ତଦନ୍ତ। କମିଶନରେଟ୍ ପୋଲିସ ଠାରୁ ସମସ୍ତ ତଥ୍ୟ ନେବା ସହିତ ମଫିର ଗର୍ଲଫ୍ରେଣ୍ଡ ଏବଂ ଅନ୍ୟ 6 ଜଣଙ୍କୁ ଏନ୍ଆଇଏ ଜେରା କରିଛି। ଆନ୍ତଃରାଜ୍ୟ ଲିଙ୍କ ଏବଂ ଆରଡିଏକ୍ସ ମିଳିବା ପରେ ଶାହନୱାଜର ଆନ୍ତଃରାଜ୍ୟ ଆତଙ୍କୀ ଲିଙ୍କର ଖୋଜା ଚାଲିଛି ଚେନ୍।
ଏୟାରଫିଲ୍ଡ ନ୍ୟୁ ଆଜାଦନଗର ବୋମା ବିସ୍ଫୋରଣ ଘଟଣା। ବିସ୍ଫୋରଣ ପାଇଁ କେଉଁଠାରୁ ଆସିଥିଲା ଆରଡିଏକ୍ସ? ଟାର୍ଗେଟରେ ଥିଲା କି ଓଡ଼ିଶା? ସିରିଜ ବ୍ଲାଷ୍ଟ ପାଇଁ ହୋଇଥିଲା କି ବ୍ଲୁପ୍ରିଣ୍ଟ? ରାଜ୍ୟ ବାହାରୁ ମାଫିଆ ମଫିକୁ କିଏ ଦେଉଥିଲା ପ୍ରୋତ୍ସାହନ? ଦେଖନ୍ତୁ ଏହି ଭିଜୁଆଲ। ଗତ ଜାନୁଆରୀ 27ରେ ଏୟାରଫିଲ୍ଡ ଥାନା ନିକଟ ନ୍ୟୁ ଆଜାଦନଗରରେ ହୋଇଥିଲା ଏହି ଛାତିଥର ବିସ୍ଫୋରଣ। ଘଟଣାରେ ଶାହନବାଜ ମଲ୍ଲିକ ଓରଫ ମଫି ଓ ତା ମା ହୋଇଥିଲେ ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ଘଟିସାରିଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ହେଲେ 3 ମାସ ପରେ ତଦନ୍ତ ଭାର ନେବା ସହ ଛାନଭିନ୍ ଆରମ୍ଭ କରିଛି ଏନ୍ଆଇଏ। ଏନେଇ କେସ୍ ନମ୍ବର 1/2026ରେ ମାମଲା ରୁଜୁ କରିବା ସହିତ ପୋଲିସଠାରୁ ହାତକୁ ନେଇଛି ସମ୍ପୂର୍ଣ୍ଣ ତଦନ୍ତ ଭାର। ଘଟଣାରେ ଆରଡିଏକ୍ସ ବ୍ୟବହାର, ମାଫିଆ ମଫିର ଇଣ୍ଟରଷ୍ଟେଟ୍ ଆତଙ୍କୀ ଲିଙ୍କ ସହିତ ପୂର୍ବରୁ ସେ କେତୋଟି ଆଉ କେଉଁ କେଉଁ ଆପରାଧିକ ମାମଲାରେ ଜଡ଼ିତ ଅଛି ତାହାର ହେବ ଖୋଳତାଡ଼। ସବୁଠୁ ବଡ଼ କଥା ହେଉଛି, ଏତେ ପରିମାଣର ଆରଡିଏକ୍ସ କେଉଁଠାରୁ ବ୍ୟବହାର ହୋଇଥାନ୍ତା ତାର ତନାଘନା ସହିତ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଲୋକଙ୍କୁ ଏନ୍ଆଇଏ ପଚରାଉଚରା କରିଛି। ଗ୍ରାଉଣ୍ଡ ଜିରୋରୁ ଆରମ୍ଭ ତଦନ୍ତରେ ମଫିର ଗର୍ଲଫ୍ରେଣ୍ଡ ଓ କିଛି ସହଯୋଗୀଙ୍କୁ ଜେରା କରିଛି ଏନ୍ଆଇଏ।
କେବେ ବି ଆକୁ ରୁଲ୍ ଆଉଟ୍ କରି ହେବ ନାହିଁ ଯେ ଏଇ ବ୍ୟକ୍ତି ଇଏ କାହିଁକି ବୋମା ତିଆରି କରୁଥିଲେ। ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଅପରାଧିକ ତତ୍ତ୍ୱ ରହିଛି, କୌଣସି ଅପରାଧରେ ତାକୁ ତିଆରି କରି ତାକୁ ବ୍ୟବହାର କରିବା ପାଇଁ ସେ ନିଶ୍ଚିତ ଭାବରେ ତାକୁ ତିଆରି କରୁଥିଲେ। ଏଥିରେ ଯେଉଁ ଟୋଟାଲ ନେଟୱାର୍କ ଅଛି, ଏମାନେ କୋଉଠୁ ଏ ବିସ୍ଫୋରକ ସାମଗ୍ରୀ ଆଣିପାରୁଛନ୍ତି ଏବଂ ଏ ଯେଉଁ ବୋମା ତିଆରି ହେଉଥିଲା ଏ କୋଉ ଉଦ୍ଦେଶ୍ୟରେ ତିଆରି ହେଉଥିଲା, ଏସବୁର ପର୍ଦ୍ଦାଫାଶ ହେବା ଦରକାର।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ନ୍ୟୁ ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ବଡ଼ ଅପଡେଟ୍ ଆସିଛି। ଘଟଣାରେ 4 ଆହତ ଏବଂ 2 ମୃତ ଥିବାବେଳେ ସମ୍ପୂର୍ଣ୍ଣ କେସ୍କୁ ଏନ୍ଆଇଏ ନିଜ କଷ୍ଟଡିକୁ ନେଇଛି। ତନାଘନା ଜାରି ରହିଛି। ଗର୍ଲଫ୍ରେଣ୍ଡ ଏବଂ ମଫିଙ୍କ ସହଯୋଗୀକୁ ଚାଲିଛି ପଚରାଉଚରା।
ପ୍ରାଥମିକ ତଦନ୍ତରୁ ଏନ୍ଆଇଏକୁ ମିଳିଛି ସାଂଘାତିକ ତଥ୍ୟ। ବିସ୍ଫୋରଣ ପରେ ସେଠାରୁ ହେକ୍ସା ହାଇଡ୍ରୋ ଟ୍ରାଇନାଇଟ୍ରୋ ଭଳି ରାସାୟନିକ ବ୍ୟବହାର ହୋଇଥିବା ଜଣାପଡ଼ିଛି। ମିଳିଥିବା ନମୁନାକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଘର ଭଡ଼ା ନେଇ ରହିବା ଦିନରୁ ବିସ୍ଫୋରଣ ପର୍ଯ୍ୟନ୍ତ ଶାହନବାଜ ଓ ସହଯୋଗୀଙ୍କ କଲ୍ ଡିଟେଲ୍ସ ରେକର୍ଡ ଆତଙ୍କୀ ଲିଙ୍କ ଖୋଜିବାରେ ସହାୟକ ହୋଇପାରେ। ସେପଟେ ମଫିକୁ କେଉଁ ରାଜ୍ୟରୁ କେଉଁମାନେ ଆର୍ଥିକ ସହାୟତା କରିଥିଲେ ତାର ମଧ୍ୟ ହେବ ଖୁଲାସା।
ଏଇ ଯେଉଁ ବମ୍ ବ୍ଲାଷ୍ଟ ହେଲା ବା ବମ୍ ଭିଡ଼ିଆରେ ଯେଉଁ ଘରେ ୟୁଜ୍ କରୁଥିଲେ, ବାହାର କୌଣସି ଲିଙ୍କର କିଛି ସୁରାକ ପାଇଛନ୍ତି, ସେଥିପାଇଁ ଏନ୍ଆଇଏ ୟାକୁ ଠିକ୍ ରୂପେ ତଦନ୍ତ କରିବ ବୋଲି ଏନ୍ଆଇଏକୁ ଦିଆଯାଇପାରିଛି। ଯେହେତୁ ଏନ୍ଆଇଏକୁ ଏଇ ଯେଉଁ କେସ୍ର ତଦନ୍ତ ଭାର ଦିଆଯାଇଛି, ଏଥିରୁ କ୍ଲିଅର ଯେ ଜାତୀୟ ସୁରକ୍ଷା ପ୍ରତି ନିଶ୍ଚୟ କିଛି ବଡ଼ ଧରଣର ବିପଦ ଥିଲା ବା କିଛି ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରାହେଉଥିଲା ଏବଂ ସେ ଷଡ଼ଯନ୍ତ୍ର ବିଫଳ ହେଇଥିଲା ଘଟଣାଟି ଘଟିବା ପୂର୍ବରୁ, ଏବଂ ଏହାର କିଛି ମୁଖ୍ୟ ସୁରାକ ବା କିଛି ଏଭିଡେନ୍ସ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ, ସେଥିପାଇଁ ସରକାର ଏହାକୁ ଏନ୍ଆଇଏକୁ ଦାୟିତ୍ୱ ଦିଆଯାଇଛି ଯେ ତଦନ୍ତ କରିବା ସକାଶେ।
ଦିଲ୍ଲୀ ବିସ୍ଫୋରଣ ପରେ ଚାରିଆଡ଼େ ହାଇ ଆଲର୍ଟ। ମଝିରେ ମଝିରେ ବିଭିନ୍ନ ସ୍ଥାନକୁ ଆସୁଛି ବୋମା ବିସ୍ଫୋରଣ ଧମକ। ଯଦି ମାଫିଆ ମଫିର ଆତଙ୍କୀ ଲିଙ୍କ ଆସେ ତେବେ ମାମଲା ହୋଇପାରେ ସାଂଘାତିକ। 2015ରେ ଜଗତପୁର ପୋଲିସ ମଧ୍ୟ ଅବଦୁର ରହମାନକୁ ଆତଙ୍କୀ ଲିଙ୍କରେ ଗିରଫ କରିଥିଲା।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ନ୍ୟୁ ଆଜାଦ ନଗରରେ ବୋମା ବିସ୍ଫୋରଣ ପରେ ବଡ଼ ଅପଡେଟ୍ ଆସିଛି ଏବଂ ଇଏ ଘଟଣାରେ କମିଶନରେଟ୍ ପୋଲିସଠୁ କେସ୍ ହ୍ୟାଣ୍ଡଓଭର ନେଇଛି ଏନ୍ଆଇଏ। ଅର୍ଥାତ୍ ଏନ୍ଆଇଏ ବର୍ତ୍ତମାନ ଇଏ ସବୁ କିଛିର ତଦନ୍ତ କରିବ। ଆରଡିଏକ୍ସ ବିସ୍ଫୋରଣ ପରେ ସେଠାରେ ଆନ୍ତରାଜ୍ୟ ଲିଙ୍କ ଆସିଥିଲା ମଫିର ଏବଂ ୟା ପରେ ସେ ଆନ୍ତରାଜ୍ୟ ଲିଙ୍କ କ'ଣ, କେଉଁ କେଉଁ ଅପରାଧରେ ଆନ୍ତରାଜ୍ୟ ଅପରାଧରେ ସେ ସାମିଲ ଅଛି, ଇଏ ସବୁକୁ ନେଇ ଖୋଳତାଡ଼ କରିବ ଏନ୍ଆଇଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।